ଏପଟେ ରାଉରକେଲାରେ ବିକାଶ ପର୍ବକୁ ନେଇ ବିଜେପି କନ୍ଦଳକୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ବିଧାୟକ ଦିଲ୍ଲୀପ ରାୟ ବିକାଶ ପର୍ବରେ ସାମିଲ ନ ହେବାକୁ ତୁଚ୍ଛା ନାଟକବାଜି ବୋଲି କହିଛନ୍ତି ଶାରଦା ନାୟକ। ଆଇଜିଏଚ୍କୁ ମେଡିକାଲ କଲେଜରେ ପରିଣତ କରିବା ଲାଗି ଦିଲ୍ଲୀପଙ୍କ ଆଗ୍ରହ ଥିଲେ ସେ ପଦରୁ ଇସ୍ତଫା ଦେଇ କେନ୍ଦ୍ର ବିରୋଧରେ ଲଢ଼େଇ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଶାରଦା। ଏ ଲଢ଼େଇରେ ସେ ନିଜେ ମଧ୍ୟ ଦିଲ୍ଲୀପଙ୍କ ସହିତ ସାମିଲ ହେବେ ବୋଲି କହିଛନ୍ତି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଜେନା ଦିଲ୍ଲୀପଙ୍କ ଦାବି ସହ ଛିଡ଼ା ହୋଇଛନ୍ତି।
ଏହା ଏକ ରାଜନୈତିକ ନାଟକବାଜି। ଯେଉଁ ଆଇଜିଏଚ୍ ହସ୍ପିଟାଲ ଦିନେ ଓଡ଼ିଶାରେ ବିଖ୍ୟାତ ଥିଲା, ବର୍ତ୍ତମାନ 60ଟା ଆପଣଙ୍କର ଡେଡ୍ ବଡି କ୍ୟାରିୟର ଆମ୍ବୁଲାନ୍ସ ରହୁଛି, ଆପଣଙ୍କ ସ୍କାନିଂ ମେସିନ୍ ରିପେୟାରିଂ ହେଇପାରୁନି। ତାପରେ ଆକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଏବଂ 7 ଦିନ ତଳେ ପ୍ରେସ୍ ଇସ୍ତାହାର ଦେବା ନାଟକବାଜି କରିକି ଏବଂ ଆଜି ବିକାଶ ଉତ୍ସବ ବର୍ଜନ କରିବା, ଇଏ ଏକ ରାଜନୈତିକ ନାଟକବାଜି। ରାଉରକେଲା ଇସ୍ପାତ ଜେନେରାଲରେ ମେଡିକାଲ ହସ୍ପିଟାଲକୁ ମେଡିକାଲ କଲେଜ କରିବା ପାଇଁ ଯଦି କେହି ଦାବି କରିଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେଲ୍ ଚେୟାରମ୍ୟାନ ଦୀର୍ଘ 3 ବର୍ଷ ତଳେ ଘୋଷଣା କରିଥିଲେ ଭୁବନେଶ୍ୱରରେ ପ୍ରେସ୍ ମିଡିଆ ମାଧ୍ୟମରେ ଯେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ। ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ଦାବି। ତାପରେ ଆପଣଙ୍କ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ 7 ଦିନ ତଳେ ଜୁଏଲ ଓରାମ ଏବଂ ଦିଲ୍ଲୀପ ରାୟ ବସିକି ଆପଣଙ୍କ ପ୍ରେସ୍ ଇସ୍ତାହାର ଦେବା ଯେ କନସଲଟାଣ୍ଟ ଆପଏଣ୍ଟମେଣ୍ଟ ହେଇଗଲା, ପୁଣି 2 ଦିନ ପରେ ବିକାଶ ବର୍ଜନ, ଇଏ ଏକ ରାଜନୈତିକ ନାଟକବାଜି। ଏବଂ ମୁଁ ଆହ୍ୱାନ ଦଉଛି, ଯଦି ଦିଲ୍ଲୀପ ରାୟ ରାଉରକେଲାର ବିକାଶ ପାଇଁ ଆହୁରି କିଛି ଠୋସ୍ କଦମ ଉଠାନ୍ତି, ଏବଂ ମୁଁ ତ ଆହ୍ୱାନ କରିବି ଯେ ସେ ରିଜାଇନ୍ କରନ୍ତୁ। ତାଙ୍କ ଲଢ଼େଇରେ ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ରହିବି ଲଢ଼ିବା ପାଇଁ, ରାଉରକେଲାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ।
ଦେଖନ୍ତୁ, ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେ ଅସନ୍ତୋଷ ପ୍ରକାଶ କରିବା ସାଧାରଣତଃ ସ୍ୱାଭାବିକ ଏବଂ ସେଇ ଅସନ୍ତୋଷ କେବଳ ତାଙ୍କର ନୁହେଁ, ଓଡ଼ିଶାବାସୀଙ୍କର ମଧ୍ୟ ଅନେକ ଅସନ୍ତୋଷ ରହିଛି ବିଜେପି ଦଳ ପ୍ରତି, କେନ୍ଦ୍ର ସରକାରଙ୍କ ପ୍ରତି। ଯେହେତୁ ସେମାନେ ଅନେକ କଥା ମ୍ୟାନିଫେଷ୍ଟୋରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାକୁ ପାଳନ କରିନାହାନ୍ତି। ଏବଂ ରାଉରକେଲାରେ ଦେଢ଼ ବର୍ଷ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ଆଇଜିଏଚ୍କୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା ପାଇଁ ଜନସାଧାରଣଙ୍କ ପାଖରେ ମଧ୍ୟ ଖୋଲାଖୋଲି ଭାବରେ ଏ କଥାକୁ ଘୋଷଣା କରିଥିଲେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା ଘୋଷଣା କରିବା ପରେ ବି ଆଜି ଦେଢ଼ ବର୍ଷ ବିତି ଯାଇଥିଲେ ବି ସେ ସଂକ୍ରାନ୍ତରେ କୌଣସି ଗୋଟିଏ ବି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ କି ଶ୍ରୀ ଦିଲ୍ଲୀପ ରାୟଙ୍କର ଅସନ୍ତୋଷ। ଏବଂ ଏ ଅସନ୍ତୋଷ କେବଳ ଦିଲ୍ଲୀପ ରାୟଙ୍କର ଅସନ୍ତୋଷ ନୁହେଁ, ଇଏ ରାଉରକେଲାବାସୀଙ୍କର ଅସନ୍ତୋଷ, ଇଏ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଅସନ୍ତୋଷ ଏବଂ ଅନେକ କଥାକୁ ନେଇକି ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଯେହେତୁ ପାଳନ କରିନାହାନ୍ତି ବିଜେପି, ତେଣୁ ବିଜେପି ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ବି ଅନେକ ଅସନ୍ତୋଷ ରହିଛି।